ତ ମୁଁ ଆସିଛି ଛାତ ଉପରକୁ। ଦେଖିବା ଛାତ ଉପରେ କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଫୁଲ ଗଛ କିଣା ହେଇକି ଆଇଥିଲା, ମୁଁ ଦେଖେଇଥିଲି। କେତେ ଫୁଲ ଫୁଟିଗଲାଣି। ଯେଉଁଦିନ ଗଛ କିଣା ହେଇକି, ଯେଉଁ ଗଛ ଆଇଥିଲା ଟିକେ ଟିକେ, ମୁଁ ଦେଖେଇଥିଲି। ଏଇଟା କ'ଣ କହିଲ? ଏମିତି କ'ଣ ସେବତୀ ହେଇଛି, ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ବଡ଼ ଖୋଲା ସେବତୀ। ହଁ, ଇଏ ଗୋଟେ କଲର୍, ବଢ଼ିଆ ଲାଗୁଛି ଫୁଲ ଗୁରା। ଆଉ ୟା ସେଇଠି ବୁଲୁଛି, ଜାଣିଗଲା, ବୁଲୁଛି ଏଇଠି ଆଇ ସାଙ୍ଗେ ବୁଲୁଛୁ, ବୁଲୁଛୁ ଆଇ ସାଙ୍ଗେ। ଦୁଷ୍ଟ ଦୁଷ୍ଟଟା, ଧର ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର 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 ତାକୁ, ଧର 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 ତାକୁ, ଧର ତାକୁ, ଆସେ। ଆମ ଛାତ ଉପର ମାନେ ମୋ ଚୁଟି ଏମିତି ଛିଡ଼ୁଛି, ମୁଁ ଆଉ କ'ଣ କହିବି। ଚୁଟି ପୁରା ନଷ୍ଟ ହେଇଗଲାଣି ଡେଲିଭରି ପରଠୁ। ମାନେ ମୁଁ ଏମିତି ହାତ ଏମିତି ଯଦି ଚୁଟିରେ ମାରିବି, ମାନେ କେତେ ଚୁଟି ବାହାରି ଯାଉଛି ମୁଁ ତା'ର କଳ୍ପନା କରିପାରୁନି। ମୁଁ କୁଣ୍ଡେଇଲେ ଆଜି ଦେଖେଇବି ମୋର କେତେ ଚୁଟି ଛିଡ଼ୁଛି। ଆମ ବାରି ତ ଏଇଠି ସବୁ ଢଳେଇ ଫଳେଇ ହେଇଯାଇଛି, ଦୁବ ନାହିଁ ବୋଲି ଏଇଠି ଗୋଟେ କୋଡ଼ୁଆରେ ଦୁବ ଲଗା ହେଇଛି। ଯେତେବେଳେ ଦୁବ ଦରକାର ହେବ ପୂଜାପୂଜି ବେଳେ, ସେତେବେଳେ ନିଆହେବ। ଗୋଲାପ ଫୁଲ, ମୁଁ ଏଇ ଗୋଲାପ ଫୁଲ ପୁରା ବଗିଚା କରିଦେଇଥିଲି ଛାତ ଉପରେ। ମୁଁ ବାହା ହେଇଗଲା ପରେ ସବୁ ମରିଗଲା, ଏଇ ଗୋଟାକ ଅଛି। ଆଉ ଏସବୁ ଫୁଲ କିଣା ହେଇକି ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ତ ଜୁଆଣି ପତ୍ର, କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ମୁଁ ଆର ଫଟୋ ସବୁ ସେୟାର କରିବି ଫେସବୁକ୍ରେ ଆପଣମାନଙ୍କ ସହିତ। ଖରା ହେଉଛି ଆଜି ଏତେ ଦିନ ପରେ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଖରା ଟିକେ ଆଜି ମଣିଷ ଦେଖିଲା। ୟସ୍ ଯାଇକି ସେଠି ବୁଲୁଛି ଆଇ ସାଙ୍ଗରେ, ଦେଖୁଛି ଗାଡ଼ି ଯାଉଛି ତ ରୋଡ଼ରେ, ଦେଖୁଛି। ସେଠି ଜଣଙ୍କର କେତେ ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି, କେତେ ଫୁଲ ଦେଖନ୍ତୁ। ମୋତେ ଆକ୍ଚୁଆଲି ଏମିତି ଫୁଲ ଗଛ ସବୁ ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ ହେଇନି। ମୋତେ ବି ଫୁଲ ଗଛ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କ ଭାଇଙ୍କୁ ବି ଫୁଲ ଗଛ ବହୁତ ଭଲ ଲାଗେ। ଆମକୁ ଏମିତି ଫୁଲ ଗଛର ଗାର୍ଡ଼େନ୍ କରିବାକୁ ବହୁତ ଗୋଟେ ଇଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ସମୟ ହେଇନି ବୋଲି ଆମେ କରିପାରୁନୁ। ଆଉ ୟସ୍ ଟିକେ ବଡ଼ ହେଇଯାଉ, ତାପରେ ଆମେ ସବୁ କରିବୁ। ମାନେ ଏତେ ବ୍ୟସ୍ତ, ଗୋଟେ ଛୋଟ ପିଲା ପାଇଁ ଏତେ କାମ ଥାଏ, ମୁଁ ଏଇଟା ଏବେ ଫିଲ୍ କରୁଛି। ମିଶିକି କରିଦେଲେ କାମ ଜଣାପଡ଼ିବନି, କିନ୍ତୁ ଏକୁଟିଆ କରିବା ବହୁତ କଷ୍ଟ। ଏଠି ଆସିଲେ ସେତିକି ମୋତେ ଜଣାପଡ଼େନି କିଛି, କାହିଁକିନା ବୋଉ ସବୁ କରିଦିଏ। ଆଉ ସେଠି ମୋତେ ସବୁ କାମ ଧାର, ମୋର ସବୁ କାମ ଏକାଠି ଏକୁଟିଆ ହିଁ କରିବାକୁ ପଡ଼େ। ହଁ, ପୁଅକୁ ଧରନ୍ତି ସମସ୍ତେ, ଧରିଲେ ବି କ'ଣ ହେବ, ମାନେ ମୁଁ କହିବା କଥା ଧରିବେ, କିନ୍ତୁ ଯଦି ସିଏ ଝାଡ଼ା କଲା କି ପାସ୍ କଲା କି ତାକୁ ଭୋକ ଲାଗିଲା କି ନିଦ ଲାଗିଲା, ମୋ ପାଖକୁ ନେଇକି ଆସିବେ। କିନ୍ତୁ ଏଠି ସେଇଟା ନୁହଁ। ଯେ ତାକୁ ଭୋକ ଲାଗିବ, ମୁଁ ଶୋଇଥିବି କି ଯେ ମୁଁ ନଥିଲେ ବି ବୋଉ ତାକୁ କିଛି ନା କିଛି ବୋଉ ତାକୁ ଖୁଆଇ ଦେଇଥିବ, ବୋଉ ତାକୁ ତାର ଶୁଆଇ ଦେଇଥିବ। ସେ ଝାଡ଼ା କଲେ ମୋତେ ଡାକିବା ଦରକାର ନାହିଁ, ବୋଉ ତାର ସବୁ ସଫା କରିଦେଇଥିବ। ତ ଏଇ ଜିନିଷଟା ଏଠିକି ଆସିଲେ, ଏଇଠି କିଏ ଆସିଗଲା, ଏଇ ଜିନିଷଟା ଲାଭ, ମୋତେ ରେଷ୍ଟ ମିଳିଯାଏ ପୁରା ଘରକୁ ଆସିଲେ। ଆଉ ସେଠି ତ ପୁରା ୟସ୍ ପଛରେ ଯାଉଛି। ତାପରେ ଶୋଇବାଟା ଠିକ୍ସେ ହୁଅନ୍ତା କି, ଶୁଆ ବି ବିଲକୁଲ ଠିକ୍ସେ ହେଇପାରୁନି। ମୋ ଆଖି ତଳ ମାନେ ଆପଣମାନେ ଦେଖିପାରୁଥିବେ ପୁରା କଳା ପଡ଼ିଗଲାଣି।
ସ୍କିନ୍ର କେୟାର ତ ବିଲକୁଲ ନାହିଁ, ହେୟାରର କେୟାର ତ ବିଲକୁଲ ନାହିଁ। ଚୁଟି ଗୋଟେ ଗୋଟେ ଥରରେ ଏତେ ଏତେ ଚୁଟି ଝଡ଼ୁଛି। ଏଇଟା ହେଇଛି ୟସ୍ ଯେତେବେଳେ 3-4 ମାସର ହେଇଥିଲା, ସେବେଠୁ ଷ୍ଟାର୍ଟ ହେଇଥିଲା। ତାପରେ କାର୍ତ୍ତିକ ମାସ ସରିବା ପରେ ପରେ, ଶ୍ରାବଣ ମାସ ସରିବା ପରେ ପରେ ଠିକ୍ ହେଇ ଆସିଥିଲା। ଶ୍ରାବଣ 2ଟା ଶ୍ରାବଣ ପଡ଼ିଥିଲା ନା ଏଥରକ, ନାଇଁ ଏଥରକ ନୁହେଁ, ଆରଥରକ। ତ ଶ୍ରାବଣ ମାସ ବେଳକୁ ଟିକେ ଟିକେ ଭଲ ହେଇ ଆସିଥିଲା ଚୁଟି, ମାନେ ଚୁଟି ଏତେ ଝଡ଼ୁନଥିଲା। ତାପରେ ଏବେ ଶୀତ ଦିନ ଷ୍ଟାର୍ଟ ହେବାଠୁ ଚୁଟି ଏତେ ଜୋରସେ ଝଡ଼ୁଛି, କହିବାର କଥା ନାହିଁ। ଚୁଟିର କେୟାର ବି ନେଇ ହେଉନି, ହେୟାର ୱାଶ୍ ବି କରି ହେଉନି, ଚୁଟି ପୁରା ଝାଡ଼ୁ ଭଳିଆ ହେଇଗଲାଣି।
ଫୁଲ ଫୁଲ।
ଆଉ କୌଣସି ଜିନିଷର କେୟାର ହେଇପାରୁନି, ନିଜ ପାଇଁ ସମୟ ନାହିଁ। ଇନଷ୍ଟାଗ୍ରାମରେ ଭିଡ଼ିଓ ଠିକ୍ସେ ପକାଇ ପାରୁନି, ୟୁଟ୍ୟୁବରେ ଭିଡ଼ିଓ ଠିକ୍ସେ ପକାଇ ପାରୁନି, ନିଜେ ଶୋଇପାରୁନି, ନିଜ ଇଚ୍ଛାରେ ଟିକେ ଖାଇପାରୁନି। ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ। ସତରେ ମାନେ ଗୋଟେ ଛୁଆ ହେଲା ପରେ ସମସ୍ତଙ୍କ ଲାଇଫ୍ କେତେ ଚେଞ୍ଜ ହେଇଯାଏ, ମୁଁ ସେ କଥା ଭାବୁଛି। ଗରମ ଗରମ ଜିନିଷ ନହେଲେ ମୁଁ ଖାଉନଥିଲି। ଏବେ ସକାଳୁ ରୋଷେଇ କରିକି ଥୋଇ ଦେଉଛି, ଗୋଟେ ଦୁଇଟା ବେଳକୁ ୟସ୍କୁ ଶୁଆଇ ସାରିଲା ପରେ ଖାଉଛି। ଖାଇବାର କଣ୍ଡିସନ୍ ଯାହା ବି ଥାଉ, ଯେମିତି ଥାଉ, ଖାଇଦେଉଛି, ନହେଲେ ସେତିକି ବି ମିଳିବନି। ନିଜେ ନିଜ ପାଇଁ କର, ଖାଅ। ତ ଏମିତିକା ଏଇ ଜିନିଷ କେହି ମାନେ ବୁଝିପାରିବେନି ମୋ କଥା। କିଛି ଲୋକଙ୍କୁ ଭଲ ଲାଗିବ, କିଛି ଲୋକଙ୍କୁ ଖରାପ ଲାଗିବ। କିଛି ଲୋକ କହିବେ, ସମସ୍ତଙ୍କୁ ତ ଏଇଟା କରିବାକୁ ପଡ଼େ, ଏଥିରେ ନୂଆ କ'ଣ? ନୂଆ ଆମ ପାଇଁ ଏଥିପାଇଁ, କାହିଁକିନା ଆମେ ସେମିତିଆ ସିଚୁଏସନ୍ ଦେଇକି ଆସିନୁ। ଯେହେତୁ ଆମ ଲାଇଫ୍ରେ ଏଇଟା ପ୍ରଥମ ଥର ହେଉଛି, ସେଥିପାଇଁ ଆମ ପାଇଁ ନୂଆ। ନୂଆ ନୂଆ ଛୁଆ, ଛୁଆ ବଡ଼ ହେଉଛି, ତା'ର ବହୁତ ପ୍ରକାର ଚେଞ୍ଜେସ୍, କେତେବେଳେ ଖାଉଛି, କେତେବେଳେ ଖାଉନି, କେତେବେଳେ ନୂଆ ନୂଆ ଖାଇବା ଟ୍ରାଏ କରିବାକୁ ପଡ଼ୁଛି, ପୁଣି କେତେବେଳେ ଦେହ ଖରାପ ହେଇଯାଉଛି। ତ ସେଥିପାଇଁ ଆମ ପାଇଁ ନୂଆ ଆଉ ବହୁତ କଷ୍ଟ। ଯେଉଁମାନେ ଏଇ ସିଚୁଏସନ୍ ଦେଇକି ଆସିଛନ୍ତି, ସେମାନେ ଠିକ୍ ବୁଝିପାରିବେ। ଆଉ ଯେଉଁମାନେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ମାନେ ତାଙ୍କୁ ମାନେ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ କି ଛୁଆ ବଡ଼ ହେଇଗଲେଣି, ତାଙ୍କର ଆଉ ସେ ଜିନିଷଟା ଏତେ ମନେ ପଡ଼ିବନି, ସିଏ ଏଇଟା ଫିଲ୍ କରିପାରିବେନି। ଯିଏ ମୋ ଷ୍ଟେଜ୍ରେ ଏବେ ଅଛନ୍ତି, ଯାହାର ଛୋଟ ଛୋଟ ଛୁଆ ଏବେ ହେଇଛନ୍ତି, 2-3 ମାସର, 5 ମାସର, ବର୍ଷକ ଭିତରେ, 2-3 ବର୍ଷ ବି ଯାଏଁ ବି ଛୁଆଙ୍କର ଏବେ ବି ହଇରାଣ ହେଉଛନ୍ତି ମାଆ ମାନେ। ଆଉ ଯେଉଁମାନେ ହେଇଛନ୍ତି, ଯାହାଙ୍କୁ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଛୁଆକୁ ଧରିକି 2-3 ଘଣ୍ଟା ରଖିକି ଖେଳେଇବା କିଛି ବଡ଼ କଥା ନୁହଁ। କିଏ ବି 2-3 ଘଣ୍ଟା ରଖିକି ଖେଳେଇ ଦେବେ, ଠିକ୍ ଅଛି, କିନ୍ତୁ ଛୁଆର ସବୁ କାମ କରିବାଟା ହେଉଛି ବଡ଼ କଥା। ଛୁଆର କାମ ଯଦି ତୁମକୁ ନିଜେ ନିଜକୁ ଏକୁଟିଆ ହିଁ କରିବାକୁ ପଡ଼ୁଛି, ତାହେଲେ ବୁଝିପାରୁଥିବେ କେତେ କଷ୍ଟ। ଆଉ ଏମିତି ଚାଲିଛି। ମୋ ଭାଇ ଏଇଠି ଶୁଣୁଛି ମୋ କଥା ସବୁ, ଦିଦି କ'ଣ କହୁଛି।